ବଜେଟ୍ କିଛି ଲୋକଙ୍କର ହିତ ପାଇଁ ନାହିଁ। ପୁରୁଣା ଅଭ୍ୟାସ ଛାଞ୍ଚ ଖାଲି ଦେଖେଇ ଦେବା କଥା, କିଛି କୃଷିଙ୍କର ବିକାଶ ପାଇଁ ନାହିଁ, ଧାନ କିଣିବା ପାଇଁ ନାହିଁ। 1930 ଟଙ୍କା କହିଛୁ ଆମେ ବ୍ୟାଗ୍ କୁଇଣ୍ଟାଲ, ଏପର୍ଯ୍ୟନ୍ତ ହେଲାନି। ଗୋଟେ ଫ୍ରିଜ୍ କେଉଁଠି ଗୋଟେ ମାନେ କୋଲ୍ଡ ଷ୍ଟୋରେଜ୍ ନାହିଁ ପନିପରିବା ଆଣି ରଖିବା ପାଇଁ। ୱେଷ୍ଟବେଙ୍ଗଲରୁ ଯଦି ଆଳୁ ଆସିବ ଆମେ ଖାଇବା, ନାସିକରୁ ଯଦି ପିଆଜ ଆଣିବ ଆମେ ଖାଇବା, ଆନ୍ଧ୍ରରୁ ଯଦି ମାଛ, ଅଣ୍ଡା, କୁକୁଡ଼ା ଆଣିବା ଖାଇବା। ଇଏ ଯାହା ଆମର ହେଉଛି ଆମଦାନୀ ସେ 20%, 80% ବାହାର ରାଜ୍ୟ ଉପରେ ଆମେ ନିର୍ଭର କରୁଛେ। ତେଣୁ ଏଇଟା କହି କିଛି ଲାଭ ନାହିଁ।
ଚର୍ଚ୍ଚା ହେଉଛି ଚାଷୀଙ୍କୁ ବର୍ତ୍ତମାନ ବଜେଟରେ ଚାଷୀଙ୍କୁ ଗୋଟେ ଉପହାର ଦିଆଗଲା।
କିଛି କାହିଁ ଉପହାର କେଉଁଠି? ଚାଷୀ ଟଙ୍କାଟେ ଏପର୍ଯ୍ୟନ୍ତ ପାଇନାହାନ୍ତି। ଉପହାର କେବଳ ସିଏ ଆଣୁଛନ୍ତି ପ୍ରାଇଜ୍, ଭାରତ ପ୍ରାଇଜ୍, ପୃଥିବୀ ପ୍ରାଇଜ୍ ସବୁ ଆଣୁଛନ୍ତି ସେ। ସିଲ୍ଡ ପଇସା ନବୀନ ବାବୁ ଯେଉଁ ସିଲ୍ଡ ଆଣୁଛନ୍ତି, ଗୋଟେ ସିଲ୍ଡ ଆଣିଲେ ଗୋଟେ କ୍ଲବର ଫୋନ୍ ନାହିଁ। 1300 ଟଙ୍କାର ଗୋଟେ ଆୱାର୍ଡ଼ ଦେଲେ, 13 କୋଟି ଟଙ୍କା ଖର୍ଚ୍ଚ କରି ଲୋକ ବୁହାଇଲେ, ହେ ନବୀନ ବାବୁ ଏତେ ପ୍ରିୟ। ଇଆଡ଼େ ଗାଡ଼ି ଭଡ଼ା ନେଲେ, ଖାଇବା ପିଇବା ଦେଇ ନ ଦେଇ ଓ କରି ନେଇଗଲେ।
ଦେଖିବେ, କୃଷକ ଭବନ ଯେଉଁଭଳି ତିଆରି ହେଇଛି, କୃଷକ ଭବନର ଗୋଟେ ପଥରର ଦାମ ହେଉଛି 10,000, କିନ୍ତୁ କୃଷକ ଘରେ କବାଟ ନାହିଁ।
ଦୁଃଖିତ ସମସ୍ତେ ଆମେ, ମର୍ମାହତ ସମସ୍ତେ ଆମେ। ଚାଷୀ ଆମେ ହେଉଛୁ 71 ଭାଗେ, ଆମ ତଣ୍ଟିକି ଚିପି ଦିଆଯାଉଛି। ମୁଁ ଗୋଟେ ଚାଷୀ, 120 ବସ୍ତା ଧାନ ଥୁଆ ହେଇଛି, ଏପର୍ଯ୍ୟନ୍ତ ମଣ୍ଡିକି ଯାଇନି। ମୁଁ ଗୋଟେ MLA। ଆଉ ଗରିବ ଲୋକଙ୍କ କଥା ଛାଡ଼, ମଧ୍ୟବିତ୍ତ ଲୋକଙ୍କ ଛାଡ଼, ଦୁଃଖଦାୟକ।